ନୃତ୍ୟ, ସଙ୍ଗୀତ ଓ କଳା ବିନା ଜୀବନ ଅଧୁରା ବୋଲି କଳା ବିକାଶ କେନ୍ଦ୍ରରେ ଅନୁଷ୍ଠିତ ବବିତାର ବାର୍ଷିକ ଉତ୍ସବରେ ଅତିଥିମାନେ ମତବ୍ୟକ୍ତ କରିଥିଲେ। ଉଦ୍ଘାଟିକା ଭାବରେ କଟକର ନବନିର୍ବାଚିତ ବିଧାୟିକା ସୋଫିଆ ଫେରଦୌସ ଯୋଗଦାନ କରିଥିଲେ। ମୁଖ୍ୟ ଅତିଥି ଭାବରେ ଏସ୍ସିବି ମେଡିକାଲ କଲେଜର ସୁନାମଧନ୍ୟ ଡାକ୍ତର ଶ୍ରୀ ଜୟନ୍ତ କୁମାର ପଣ୍ଡା ଯୋଗଦେଇ ସଙ୍ଗୀତ ମଣିଷର ଚେତନାକୁ ଉତ୍ତରିତ କରେ, ଏନେଇ ତାଙ୍କର ଅଭିଭାଷଣରେ ରଖିଥିଲେ। କଟକ ଆକାଶବାଣୀ କେନ୍ଦ୍ରର ଅବସରପ୍ରାପ୍ତ ନିର୍ଦ୍ଦେଶକ ଓ ସଂସ୍କୃତି ପ୍ରାଣ ବ୍ୟକ୍ତିତ୍ୱ ଶ୍ରୀଯୁକ୍ତ ପ୍ରସେନଜିତ ମହାନ୍ତି ଯୋଗଦେଇ ଶିଶୁମାନଙ୍କର ସୃଜନଶୀଳତାରେ ଅଭିଭାବକମାନଙ୍କର ଗୁରୁଦାୟିତ୍ୱ ଅଛି ବୋଲି ମତବ୍ୟକ୍ତ କରିଥିଲେ। ଅନୁଷ୍ଠାନର ଚେୟାରମ୍ୟାନ ବବିତା ସ୍ୱାଇଁ ବାର୍ଷିକ ବିବରଣୀ ଓ ସ୍ୱାଗତ ପ୍ରଦାନ କରିଥିଲେ। ଅଧ୍ୟାପକ ପ୍ରସନ୍ନ କୁମାର ସ୍ୱାଇଁ ସଭାପତିତ୍ୱ କରିଥିଲେ। ଶେଷରେ ଉଲ୍ଲାସ ସେନ ଧନ୍ୟବାଦ ଅର୍ପଣ କରିଥିଲେ। ବିଭିନ୍ନ ଜିଲ୍ଲାରୁ ଆସିଥିବା କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଉଥିଲା। କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଉତ୍ସବରେ ଶ୍ରୀଯୁକ୍ତ ଅଜୟ କୁମାର ମହାନ୍ତି, ସୁଭାଷ ମିଶ୍ର, କାଜଲ ଦାସ ସମ୍ବର୍ଦ୍ଧିତ କରିଥିଲେ। ଶ୍ରୀମାନ ପ୍ରକାଶ କୁମାର ନାୟକ କାର୍ଯ୍ୟକ୍ରମଟିକୁ ଉପସ୍ଥାପନ କରିଥିଲେ। ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ସାହୁ, ଅସୀମା ପ୍ରିୟଦର୍ଶିନୀ, କିଶୋର କୁମାର ଦଳାଇ, ଜ୍ୟୋତି, ରଶ୍ମିରଞ୍ଜନ, ସନ୍ତୋଷ ନାୟକ, ଜଗଦୀଶ ପ୍ରକୃତିଙ୍କ ସହଯୋଗରେ କାର୍ଯ୍ୟକ୍ରମ ସଫଳ ହୋଇଥିଲା।